15 ମିନିଟ୍ ଧରି ଏହି ସ୍ଥାନରେ ଘଟିଥିଲା ରଣକ୍ଷେତ୍ର, ଯେତେବେଳେ ସାମାନ୍ୟ ଗାଡ଼ି ପାର୍କିଂ ନେଇ ମୁହାଁମୁହିଁ ହୋଇଥିଲେ ରଶ୍ମିରଞ୍ଜନ ସେଠୀ ଏବଂ ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି ଗଣେଶ ମଲ୍ଲିକ। କାହିଁକି ଆମେ ଏକଥା କହୁଛୁ ଯେ ଜୁଲୁଙ୍କ ପରିବାର କହିବା କଥା ଯେ 8ଟା 45 ପର୍ଯ୍ୟନ୍ତ ସେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ଆପଣ ସିସିଟିଭି ଫୁଟେଜରେ ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ବୟାନ କରୁଛି ଯେ 9ଟା 1 ସମୟରେ ଯେତେବେଳେ ଅଭିଯୁକ୍ତମାନେ ଦୁଇଟି ଗାଡ଼ିରେ ଫେରାର ହେଉଛନ୍ତି। ପ୍ରଥମ ଗାଡ଼ିଟି ହେଉଛି ସିବିଜେଡ୍ ଗାଡ଼ି ଦେଖୁଛନ୍ତି, ସେ ବ୍ଲାକ୍ କଲର୍ର ସିବିଜେଡ୍ ଗାଡ଼ିରେ ଅଭିଯୁକ୍ତ ପ୍ରଦୀପ ମଲ୍ଲିକ ଅଛି ଏବଂ ପର ସେକେଣ୍ଡ ଗାଡ଼ିଟା ଯେଉଁ ଦେଖୁଛନ୍ତି ସ୍କୁଟି ଗାଡ଼ି ରହିଛି, ସେ ସ୍କୁଟିରେ ଅଭିଯୁକ୍ତ ଗଣେଶ ମଲ୍ଲିକ, ଯିଏ ଆନେକ୍ସର ସୁପରଭାଇଜର ଭାବରେ କାମ କରୁଥିଲେ ଏବଂ ଗାଡ଼ି ପାର୍କିଂକୁ ନେଇ ତାଙ୍କ ଭିତରେ ଗୋଟେ ତୁମୁଳ କାଣ୍ଡ ଘଟିଥିଲା ଏବଂ ଶେଷରେ ଦୁଇ ଦୁଇ ଜଣଙ୍କର ଜୀବନ ଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ସିସିଟିଭି ଫୁଟେଜ ବୟାନ କରୁଛି। ଅଭିଯୁକ୍ତମାନେ ହତ୍ୟା କରିବା ପରେ ସିଧାସଳଖ ଭାବରେ ତାଙ୍କ ଘର ଦେଇ ରୋଡ଼କୁ ଉଠି ନଥିଲେ। କାହିଁକି ଏକଥା ଆମେ କଥା କହୁଛୁ, ସିସିଟିଭି ଫୁଟେଜ ଯେଉଁ ଯାହା ଚିତ୍ର ବୟାନ କରୁଛି, କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ରୋଡ଼ର ଚିତ୍ର ଦେଖେଇବେ ଯେ କେଉଁ ରୋଡ଼ରେ ଅଭିଯୁକ୍ତମାନେ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯେଉଁଠି କ୍ରାଇମ୍ ଘଟିଲା। ଇଏ ହେଉଛି କ୍ରାଇମ୍ ସ୍ପଟ୍ ରହିଛି ଏବଂ ହତ୍ୟାକାଣ୍ଡ କରିବା ପରେ ଅଭିଯୁକ୍ତମାନେ ଇଏ ସିଧା ଗଲେ। ଆପଣ ଦେଖୁଛନ୍ତି ଯେଉଁ ସିଧା ରୋଡ଼ ରହିଛି, ଏ ସିଧା ରୋଡ଼ରେ ଅଭିଯୁକ୍ତମାନେ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲେ। ଗୋଟିଏ କଳା କଲର୍ର ସିବିଜେଡ୍ ଏବଂ ଅନ୍ୟଟି ଗୋଟିଏ ଧଳା ରଙ୍ଗର, ଧଳା ଏବଂ ଗ୍ରୀନ୍ ରଙ୍ଗର ସ୍କୁଟି। ତେବେ ଆମେ ନିହାତି ଭାବରେ ସେ ରାସ୍ତା ମଧ୍ୟ ଦେଖାଇବା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେବା ଯେ ଅଭିଯୁକ୍ତମାନେ ହତ୍ୟାକାଣ୍ଡ କଲା ପରେ କେଉଁ ବାଟ ଦେଇ ଚମ୍ପଟ ମାରିଲେ। ତେବେ ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତା ଦେଇ ଦୁଇ ଭାଇ ଫେରାର ହୋଇଯାଇଥିଲେ। ଡବଲ ମର୍ଡର କରିବା ପରେ ଘଟଣାସ୍ଥଳରୁ ଦୁଇଟି ଗାଡ଼ି ଧରି ଚମ୍ପଟ ମାରିଥିଲେ ପ୍ରଦୀପ ଏବଂ ଗଣେଶ। ଏ ଚିତ୍ର ଦେଖୁଛନ୍ତି, ଏ ଯେଉଁ ସିଧା ରୋଡ଼ ପଡ଼ିଛି, ଏ ସିଧା ହେଉଛି ଏଠୁ ପାଖାପାଖି 50 ମିଟର ଗଲେ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ରେ ଗଣେଶ ମଲ୍ଲିକ ଏବଂ ରଶ୍ମିରଞ୍ଜନ ସେଠୀ ଏବଂ ଲୁଲୁ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ଶେଷରେ ପ୍ରଦୀପ ନିଜର ସିବିଜେଡ୍ ବାଇକ୍ରେ ଆସି ଛୁରୀ ସାହାଯ୍ୟରେ ରଶ୍ମି ଏବଂ ଜୁଲୁଙ୍କୁ ବିଭତ୍ସ ହତ୍ୟା କରିଥିଲା। ଘଟଣାସ୍ଥଳରେ ଜୁଲୁଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ଯେଉଁ ରୋଡ଼ ଦେଖୁଛନ୍ତି, ଇଏ ରୋଡ଼ ହେଉଛି ସେଇ ରୋଡ଼ ଯେଉଁ ରୋଡ଼ରେ ସେମାନେ ଫେରାର ହୋଇଛନ୍ତି। ସେପଟୁ ଆସିଲେ ଏବଂ ଏଇ ରୋଡ଼ ଦେଇକି ସେମାନେ ଫେରାର ହୋଇଛନ୍ତି। ଦୁଇଟି ବାଇକ୍, ସିସିଟିଭି ଫୁଟେଜ ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ସିସିଟିଭି ଫୁଟେଜ ଯାହା କହୁଛି ଯେ ପ୍ରଥମ ବାଇକ୍ ଗାଡ଼ିରେ, ପ୍ରଥମ ଯେଉଁ ଗାଡ଼ିଟି ରହିଛି ସେ ଗାଡ଼ିଟିକୁ ପ୍ରଦୀପ ମଲ୍ଲିକ ଚଲାଉଥିଲା ଏବଂ ଦ୍ୱିତୀୟ ଗାଡ଼ିଟିକୁ ଚଲାଉଥିଲା ଗଣେଶ ମଲ୍ଲିକ ସ୍କୁଟିଟା। ନିହାତି ଭାବରେ ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ଜାଣିଥିବେ ଯେ ହୃଦୟ ବିଦାରକ କିଭଳି ଭାବରେ ମା କୋଳରୁ ଛଡ଼ାଇ ନେଇକି ଦୁର୍ବୃତ୍ତମାନେ ପୁଅକୁ ହତ୍ୟା କରିଛନ୍ତି। ନିର୍ମମ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ନିହାତି ଭାବରେ ଆମେ ଆଉ ଚିତ୍ର ମଧ୍ୟ ଦେଖାଇବୁ କିଭଳି ଭାବରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଯେତେବେଳେ ଅଭିଯୁକ୍ତମାନେ ହତ୍ୟା କଲେ ସେତେବେଳେ ଏହି ରାସ୍ତା ଦେଇ ଚମ୍ପଟ ମାରିଲେ। ଆପଣ ଦେଖୁଛନ୍ତି, ଆମେ ଲଗାତାର ଭାବରେ ଆପଣ ଯେଉଁ ଚିତ୍ର ଦେଖାଉଛୁ ଯେ ଯେତେବେଳେ ଗଣେଶ ଏବଂ ପ୍ରଦୀପ ରଶ୍ମିକୁ ଜୁଲୁକୁ ହତ୍ୟା କରିବା ପରେ ନିଜ ନିଜର ବାଇକ୍, ଗୋଟେ ସିବିଜେଡ୍ ବାଇକ୍ ଆଉ ଗୋଟେ ସ୍କୁଟି ବାଇକ୍ ଧରି ଏଇ ରାସ୍ତାରେ ଆସିଥିଲେ ଏବଂ ଏଇ ରାସ୍ତାରୁ ସିଧାସଳଖ ଭାବରେ ଯେହେତୁ ଏଇଟା ସଂଯୋଗ କରୁଛି ଘଟଣା ଯେଉଁ ସ୍ପଟ୍ ଯେଉଁଠି ହତ୍ୟାକାଣ୍ଡ ହୋଇଛି ତାର ପଛକୁ ଯେଉଁ ରାସ୍ତାକୁ ସଂଯୋଗ କରିଛି, ତେଣୁକରି ଏହି ରାସ୍ତା ଦେଇକି ସେମାନେ ଖସିଯିବା ପାଇଁ ଚେଷ୍ଟା କରିଥିଲେ, ଯାହାର ସିସିଟିଭି ଫୁଟେଜ ଆମକୁ ଏକ୍ସକ୍ଲୁସିଭ୍ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଇଏ ହେଉଛି ସେଇ ରାସ୍ତା। ଏଇ ରାସ୍ତା ଦେଇ ଅଭିଯୁକ୍ତମାନେ ସେଦିନ ହତ୍ୟାକାଣ୍ଡ କରିବା ପରେ 9ଟା 10 ମିନିଟ୍ରେ ଏଇ ଜାଗା ଦେଇ ଚମ୍ପଟ ମାରିଥିଲେ ଏବଂ ଶେଷରେ ଯେତେବେଳେ ଏନ୍ଏଚ୍ରେ ଜଟଣୀ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ ସେତେବେଳେ ସେଇଠୁ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ଅଭିଯୁକ୍ତମାନଙ୍କୁ ଧରାଯାଇ ନାହିଁ, ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ହେଉଛି ଏବଂ କିଭଳି ଭାବରେ ହତ୍ୟାକାଣ୍ଡ ରଚିବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେଠି ସିସିଟିଭି ଫୁଟେଜ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଇଏ ହେଉଛି ଜଟଣୀ ମୁଖ୍ୟ ରାସ୍ତା। ଆପଣ ଦେଖୁଛନ୍ତି ଗୋଟେ ଏୟାରଫିଲ୍ଡ ଥାନା ଆଡ଼କୁ ସଂଯୋଗ କରିଛି ରାସ୍ତାଟି, ଆଉ ଗୋଟେ ପଟେ ରହିଛି ଜଟଣୀ ପଟକୁ ରାସ୍ତାଟିକୁ ସଂଯୋଗ କରାଯାଇଛି ଏବଂ ଏହି ରାସ୍ତା ଦେଇ ଅଭିଯୁକ୍ତ ଚମ୍ପଟ ମାରିଥିବା କଥା ସାମ୍ନାକୁ ଆସିଛି। କାହିଁକି ସିସିଟିଭି ଫୁଟେଜ ଯାହା କହୁଛି, ଇଏ ହେଉଛି ଆପଣ ଦେଖୁଥିବା ଏଇ ଏପଟ ଯେଉଁ ଚିତ୍ର ଦେଖେଇବି, ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇ ଅଭିଯୁକ୍ତମାନେ ହତ୍ୟାକାଣ୍ଡ କରିବା ପରେ ଏଇ ରାସ୍ତା ଦେଇ ବାହାରକୁ ବାହାରିଥିଲେ। କାହିଁକି ନା ସିସିଟିଭି ଫୁଟେଜ ଯେମିତି ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ସେ ଚିତ୍ର ବୟାନ କରୁଛି ଯେ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇବା ପରେ ଦୁଇଟି ଗାଡ଼ି, ଗୋଟିଏ ସିବିଜେଡ୍ ଏବଂ ଅନ୍ୟଟି ସ୍କୁଟି ସାହାଯ୍ୟରେ ଏଇ ରାସ୍ତା ଦେଇ ଜଟଣୀ ମୁଖ୍ୟ ରାସ୍ତାକୁ ଆସିଥିଲେ ଏବଂ ଏଇଠାରୁ ଚମ୍ପଟ ମାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ପୋଲିସ ହାତରେ ଲାଗିନାହାନ୍ତି, କିନ୍ତୁ ପୋଲିସ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏବଂ ଯେହେତୁ ଅଭିଯୁକ୍ତମାନଙ୍କୁ ଚିହ୍ନଟ ସରିଛି, ଦୁଇଟି ଗାଡ଼ି, ଗୋଟିଏ ସିବିଜେଡ୍ ଗାଡ଼ି, ଗୋଟିଏ ସ୍କୁଟି, ଏଇ ଦୁଇଟି ଗାଡ଼ିରେ ଫେରାର ହୋଇଛନ୍ତି ଭୁବନେଶ୍ୱରର ଡବଲ ମର୍ଡରର ଦୁଇ ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।